ଆଜି ବାମଦଳର ଓଡ଼ିଶା ବନ୍ଦ ଡାକରା। ତୈଳଦର ସାଙ୍ଗକୁ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ପ୍ରତିବାଦରେ ଆଜି ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ 6 ଘଣ୍ଟା ବନ୍ଦ ଡାକରା ଦେଇଛନ୍ତି ଚାରୋଟି ବାମଦଳ। ଏ ବନ୍ଦକୁ କଂଗ୍ରେସ ମଧ୍ୟ ସମର୍ଥନ କରିବ ବୋଲି ଘୋଷଣା କରିଥିଲା। ସେହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ସହରରେ ମଧ୍ୟ ବାମଦଳ ସବୁ ବନ୍ଦ ଡାକରା ଦେଇଥିଲେ। ହେଲେ ସହରରେ ଏହି ବନ୍ଦ ଡାକରାର କୌଣସି ପ୍ରଭାବ ନଥିଲା। ସ୍ୱାଭାବିକ ଭାବରେ ସହରରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ ବଜାର ସମସ୍ତ ଖୋଲା ରହିଥିଲା। ଗାଡ଼ି ମଟର ମଧ୍ୟ ସ୍ୱାଭାବିକ ଭାବରେ ଚଳାଚଳ କରୁଥିଲା। ବାମଦଳମାନଙ୍କର କୌଣସି ଜାଗାରେ ପିକେଟିଂ କରିବା କିମ୍ବା ବନ୍ଦ କରିବା ଦେଖାଯାଇନଥିଲା। ସେମାନେ କେବଳ ସହରର ଡାକବଙ୍ଗଳା ଛକରେ ଠିଆ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ଏବଂ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ ଦେବା ଦେଖାଯାଇଥିଲା। ସହରର କୌଣସି ଜାଗାରେ ବନ୍ଦର କୌଣସି ପ୍ରଭାବ ନଥିଲା। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ONA ଖବର।